ସାର୍, କ'ଣ ପାଇଁ ଏ ଘଟଣା ଘଟିଲା ଏବଂ ବର୍ତ୍ତମାନର ଅପଡେଟ୍ ସ୍ଥିତି କ'ଣ ରହିଛି, କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ କେତେ ଜଣ ଲୋକଙ୍କର ମୃତ୍ୟୁ ହୋଇଛି?
ନିଶ୍ଚୟ, ଏଇଟା ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଟିମ୍ ଆମର ଗଠନ କରିସାରିଲୁଣି। ଇନଭେଷ୍ଟିଗେସନ୍ ଟିମ୍ର ପ୍ରାଇମେରୀ ରିପୋର୍ଟ ଅନୁସାରେ ହିଁ ଆମେ କହିପାରିବା କ'ଣ ପାଇଁ ଘଟିଲା ଏଇଟା। ଆମର ଦୁଇ ପ୍ରକାର, କିଛି ପ୍ରକାର ଥାଏ ଆମର, ଆଇଦର ଟ୍ରାକ୍ ଉପରେ ଆସିପାରେ, ନହେଲେ ଟ୍ରେନ୍ର ଡିଫେକ୍ଟସ୍ ଆସିପାରେ। ଯାହା ବି ହଉ, ଆମେ ଏବେ ଫୋକସ୍ କରୁଛୁ ମେନ୍ ହେଲା ରେସ୍କ୍ୟୁ ଅପରେସନ୍। ଆମେ କେମିତି ରେସ୍କ୍ୟୁ କରିପାରିବୁ, ଯଦି ପ୍ୟାସେଞ୍ଜର୍ସ କିଛି ସେଠି ଷ୍ଟ୍ରାଣ୍ଡେଡ଼ ଅଛନ୍ତି ତାଙ୍କୁ କେମିତି ରେସ୍କ୍ୟୁ କରିପାରିବୁ, ଲାଇନ୍କୁ କ୍ଲିୟର କେମିତି କରିପାରିବୁ, ସେଥି ଉପରେ ବି ଆମେ ଫୋକସ୍ କରୁଛୁ। ଆମର ଦୁଇଟି ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍, ଭଦ୍ରକରୁ ଗୋଟେ ଆଉ ଗୋଟେ ହେଲା ଖୋର୍ଦ୍ଧାରୁ, ସେଇଟା ପହଞ୍ଚିବା ଉପରେ ହେଲେଣି ସେଠି। ସେମାନେ ପହଞ୍ଚିଲା ପରେ ଆମ ପାଖରେ ସବୁ ଇକ୍ୱିପମେଣ୍ଟ ଅଛି ଏଇଭଳିଆ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଯେହେତୁ ଆପଣ ଭିଜୁଆଲ୍ସରୁ ଦେଖି ସାରିଥିବେଣି, ସେଇଟା ଗୋଟେ ମାନେ ବହୁତ ୱାଗନ୍ସ ଇଫେକ୍ଟେଡ଼ ହେଇଛି, ଆରାଉଣ୍ଡ 8ଟି ୱାଗନ୍ ସ୍କାଟର ହେଇଯାଇଛି। ସେଥିପାଇଁ ଟିକେ ଟାଇମ୍ ଲାଗିପାରେ ଆମକୁ ଅପରେସନ୍ ସାରିବା ପାଇଁ। ବାକି ନହେଲେ ପ୍ୟାନିକ୍ କରିବାର ବେଶୀ ଅସୁବିଧା ନାହିଁ। ଆମେ ଟ୍ରେନ୍ସ ଗୁଡ଼ିକୁ ଡାଇଭର୍ଟ ବି କରୁଛୁ। କିଛିଟା ଟ୍ରେନ୍ସ କ୍ୟାନସେଲ୍ ହେଉଛି ନିଶ୍ଚୟ, କିନ୍ତୁ କିଛିଟା ଟ୍ରେନ୍ସ ଯେଉଁଗୁଡ଼ା ହାୱଡ଼ାରୁ ବାହାରିଥାନ୍ତା, ସେଗୁଡ଼ା ସବୁ ଡାଇଭର୍ଟ ହେଉଛନ୍ତି ସମ୍ବଲପୁର ତରଫରୁ।
ମୃତ୍ୟୁ ସଂଖ୍ୟା ସାର୍ କେତେ ପହଞ୍ଚିଛି ବର୍ତ୍ତମାନ?
ଆମ ଇନଫର୍ମେସନ୍ ଅନୁସାରେ ଦୁଇ ଜଣଙ୍କର ଡେଥ୍ ହୋଇଛି, ଦୁଇ ଜଣ କ୍ରିଟିକାଲି ଇଞ୍ଜୋର୍ଡ ଅଛନ୍ତି, ଯାହାକୁ ଆମେ ସିଫ୍ଟ କରିଦେଇଛୁ ନିୟର ବାଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ।
କେଉଁ କେଉଁ ଟ୍ରେନ୍ ଗୁଡ଼ିକ ବାଧାପ୍ରାପ୍ତ ହୋଇଛି ଆଉ କେଉଁ କେଉଁ ଟ୍ରେନ୍ର ରୁଟ୍ ପରିବର୍ତ୍ତନ ହୋଇଛି, ସେ ନେଇ କିଛି ତଥ୍ୟ ସାର୍?
ଆମ ପାଖରେ ଏବେ ଲିଷ୍ଟ ଆସିଗଲାଣି। 12ଟି ଟ୍ରେନ୍ ଆମେ କ୍ୟାନସେଲ୍ କରୁଛୁ। ତା ଭିତରେ କଟକ ଭଦ୍ରକ, ଭୁବନେଶ୍ୱର ବ୍ରହ୍ମପୁର, ଭୁବନେଶ୍ୱର ବାଲେଶ୍ୱର, ହାୱଡ଼ା ଭୁବନେଶ୍ୱର ଏକ୍ସପ୍ରେସ୍, ଶାଲିମାର ପୁରୀ ଏକ୍ସପ୍ରେସ୍, ଏଗୁଡ଼ା କିଛିଟା ଯାହାକି ଆମେ ଲିଷ୍ଟ ଆପଣଙ୍କ ସାଙ୍ଗରେ ସେୟାର କରୁଛୁ। ମିଡ଼ିଆ ଥ୍ରୁରେ ଆମେ ସବୁ ପବ୍ଲିକ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଡାଇଭର୍ଜନ ହେଇଛି 12ଟି ଟ୍ରେନ୍। ଫର୍ଦର ବି ଆମ ପାଖରେ ଆହୁରି ଚାରିଟି ଟ୍ରେନ୍ର ଡାଇଭର୍ଜନ ଆସିଲାଣି। ଆମେ ଧୀରେ ଧୀରେ ମିନିଟ୍ ଟୁ ମିନିଟ୍ ଆମେ ସବୁ ଅପଡେଟ୍ ଆପଣଙ୍କୁ ଦେଉଛୁ, ଯେଉଁଟାକି ଆପଣ ପବ୍ଲିକକୁ ଦେଲେ ହୋପଫୁଲି ଆମେ ପ୍ୟାନିକ୍ କରିବା ଦରକାର ନାହିଁ।
ଏବେ ସାର୍ କିଛି ତଳେ ଦବି ହେଇ ରହିଛନ୍ତି କି ବା କାଜୁଆଲିଟି ବଢ଼ିବାର ସମ୍ଭାବନା ରହୁଛି କି, ଯାହା ବର୍ତ୍ତମାନ ଆକଳନ କରାଯାଉଛି? କାରଣ ଅନେକ ଗୁଡ଼ିଏ ବଗି, ଆଠଟି ବଗି ଆପଣ କହୁଛନ୍ତି ଓଲଟି ଯାଇଛି, ତ ତା ତଳେ କିଛି ରହିଯାଇଛନ୍ତି ଲୋକ?
ସେଇଟା ଆମେ ରୁଲ୍ ଆଉଟ୍ କରିପାରିବାନି, କିନ୍ତୁ ମୁଁ ଯାହା ହୋପ୍ କରୁଛି, ଯେହେତୁ ପ୍ୟାସେଞ୍ଜର ସମସ୍ତେ ପ୍ଲାଟଫର୍ମ ଉପରେ ରୁହନ୍ତି ନର୍ମାଲି, ସକାଳ ଟାଇମ୍ଟା ୱେଟ୍ କରିଥିଲେ ବୋଧେ ଇଫେକ୍ଟେଡ଼ ଲୋକ, ଆଉ ୱାଗନ୍ ଯେତିକି ଅଛି ସବୁ ଟ୍ରାକ୍ ଉପରେ ଅଛି। ମୁଁ ହୋପ୍ କରୁଛି ବେଶୀ ସେମିତି ଅସୁବିଧା ହେବା କଥା ନୁହଁ। ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ଚାରି ଜଣଙ୍କର ଯାହା ଆମର ଇଫେକ୍ଟେଡ଼ ହେଇଛନ୍ତି, ଇଞ୍ଜୋର୍ଡ ଦୁଇ ଆଉ ଦୁଇ ଡେଥ୍ ଯାହା, ସେଇଟା ହିଁ ଅଛି ଆମର।
ମାଲବାହୀ ଟ୍ରେନ୍ ଅନେକ ସମୟରେ ଆମେ ଦେଖୁଛୁ ଡିରେଲ୍ ହେଇଯାଉଛି, ଟ୍ରାକ୍ରୁ ଓଲଟି ପଡ଼ୁଛି। ତାର କାରଣ ପ୍ରକୃତରେ କ'ଣ ରହିଛି? ଆମେ କିଛି ଦିନ ତଳେ ଦେଖିଥିଲେ ମଧ୍ୟ ଅନୁଗୁଳ ରୁଟ୍ରେ ମଧ୍ୟ ସେଠି ଏକ ମାଲବୋଝେଇ ଟ୍ରେନ୍ ଡିରେଲ୍ ହେଇଥିଲା। ତ ପ୍ରକୃତରେ ଏଇ ମାଲବୋଝେଇ ଟ୍ରକ୍ ଗୁଡ଼ିକ ବେଶୀ ଆଫେକ୍ଟେଡ୍ କାହିଁ ହେଉଛନ୍ତି ବା ଏଭଳି ଦୁର୍ଘଟଣାର ଶିକାର କାହିଁ ହେଉଛନ୍ତି?
ନାଇଁ, ଯାହା ଆପଣ ନୋଟିସ୍ କରିଛନ୍ତି ବୋଧେ, କିଛି ଦୃଷ୍ଟିରେ ଆମେ ଯାହା ଦେଖିବା ଆମ ଷ୍ଟାଟିଷ୍ଟିକ୍ସ ଅନୁସାରେ ପୂର୍ବ ବର୍ଷମାନଙ୍କଠୁ ଏବେ କମିଛି ରାଦର ଏଇ ଆକ୍ସିଡେଣ୍ଟ ସବୁ। ଏବେ ଯେହେତୁ କିଛିଟା ଷ୍ଟେସନ ପାଖରେ ହେଇଛି ଆକ୍ସିଡେଣ୍ଟ, ସେଥିପାଇଁ ଏଗୁଡ଼ା ସବୁ ଆମର ପବ୍ଲିକକୁ ଇଫେକ୍ଟ କରିଛି, ତେଣୁ ଆମେ ଏଟାକୁ ନୋଟିସ୍ କରିପାରୁଛେ। କିଛିଟା ମାଲବାହୀ ଟ୍ରେନ୍ ଅନ୍ୟ ଜାଗାରେ ହୁଏ ଡିରେଲମେଣ୍ଟ, ପୂର୍ବ ବର୍ଷ ବି ହେଇଛି, ତାଠୁ କମିଛି। ଏଥର ଆମେ ସେଫ୍ଟି ମେଜର୍ସ ବେଶୀ ନେଇଛୁ, ୟା ଉପରେ ଇନଭେଷ୍ଟିଗେସନ୍ ବି କରୁଛୁ, ଆମେ କେମିତି ବେଟର କରିବୁ ଆହୁରି ଆମ ସର୍ଭିସେସ୍, ତା ଉପରେ ବି ଫୋକସ୍ କରୁଛୁ। ତେଣୁ ଏମିତି କହିବାଟା ଠିକ୍ ନୁହଁ କି ଏଇ ବର୍ଷ ବଢ଼ିଯାଇଛି। ନିଶ୍ଚୟ ଏବେ କିଛିଟା ନୋଟିସ୍ରେ ଆସୁଛି ପବ୍ଲିକରେ।
ଆମେ କେତେ ସୁଦ୍ଧା ତାହେଲେ କହିପାରିବା ଯେ ନର୍ମାଲ ହେଇଯିବ, ସେଇ ଯେଉଁ ରୁଟ୍ ରହିଛି ଟ୍ରେନ୍ ଚଳାଚଳ ନର୍ମାଲ ହେଇଯିବ, ସବୁ ରେସ୍କ୍ୟୁଠୁ ଆରମ୍ଭ କରି ସବୁ ପ୍ରକ୍ରିୟା ଶେଷ ହେବ ବୋଲି?
ଇନିସିଆଲ ଯାହା ଆମେ ଭାବୁଛୁ, ପ୍ରାଇମେରୀ ଫେଜ୍ରେ ଆମେ ଗୋଟେ ଲାଇନ୍କୁ କ୍ଲିୟର କରିବାକୁ ଚେଷ୍ଟା କରୁଛୁ। କ୍ରେନ୍ ପହଞ୍ଚିଗଲେ ସେଠି ଥରେ କ୍ରେନ୍ ୱାଗନକୁ ସବୁ ଉଠେଇକି ରଖିଦେବ ସାଇଡ଼୍ରେ, ତାପରେ ଗୋଟେ ଲାଇନ୍ ଆଟଲିଷ୍ଟ କ୍ଲିୟର ହେଇଯିବ। କିଛିଟା ୱାଗନ ଯେଉଁଟା ଡିଟାଚ୍ ହେଇଯାଇଥିଲା, ସପୋଜ ଆମର 59ଟି ୱାଗନ ଥିଲା ସେଇ ଟ୍ରେନ୍ରେ, ଆଠଟି ୱାଗନ ଡିରେଲ୍ ହେଇଛି, ବାକି ଦୁଇ ଆଡ଼ୁ ଦୁଇ ଜଣକୁ ଦୁଇଟା ଟ୍ରେନ୍ ଯେଉଁଟା ଡିପାର୍ଟ ହେଇଯାଇଛି ସେଇଟାକୁ ଆମେ ଅଲଗା କରିଦେବୁ, ମଝିରୁ କ୍ଲିୟର କରିଦେବୁ ଟ୍ରାକ୍। ଗୋଟେ ସିଙ୍ଗଲ ଟ୍ରାକ୍ ଯଦି ଆଗ କାମକୁ ଆସିଯିବ, ସେଇଟା ବି ଆମ ପାଇଁ ଗୋଟେ ବଡ଼ ଜିନିଷ। ଆମେ ଏକ୍ସପେକ୍ଟ କରୁଛୁ 10 ଘଣ୍ଟା ପାଖାପାଖି ତ ଏଇଟା।
କେତେ ଲୋକ ସାର୍ ନିୟୋଜିତ ହେଇଛନ୍ତି, କେଉଁ କେଉଁ ଡିପାର୍ଟମେଣ୍ଟ ନିୟୋଜିତ ହେଇଛନ୍ତି ରେସ୍କ୍ୟୁ ପାଇଁ?
ପୁରା ଟିମ୍ ଆମର ହେଡ଼କ୍ୱାର୍ଟରରୁ ଜେନେରାଲ ମ୍ୟାନେଜର ବି ଆଜି ବାହାରି ଯାଇଛନ୍ତି, ଏବେ ପହଞ୍ଚି ସାରିବେଣି ସେଠି। PHOD ମାନେ ଅଛନ୍ତି ଭେରିୟସ୍ ଡିପାର୍ଟମେଣ୍ଟର। ସାଙ୍ଗେ ସାଙ୍ଗେ କେମିତି ଆମେ ଏଇ ଉପରେ କାମ କରିପାରିବୁ, କେମିତି ସମସ୍ତଙ୍କ ଆଇଡ଼ିଆ ଲାଗିଲେ କେମିତି ଆମେ ଇମିଡ଼ିଏଟଲି ତା ଉପରେ ୱାର୍କ କରିପାରିବୁ। ଖୋର୍ଦ୍ଧା ରୋଡ଼ DRM ତାଙ୍କ ପୁରା ଟିମ୍ ନେଇକି ଯାଇଛନ୍ତି, ଜେନେରାଲ ମ୍ୟାନେଜର ନେଇକି ଯାଇଛନ୍ତି। ମାନେ ୟାଠୁ ବଡ଼ ଟିମ୍ ଆଉ କେବେ ବୋଧେ ଲାଗିନଥିବ। ଏଇଟା ସବୁଠୁ ବଡ଼ ଟିମ୍ ଆମର ସେଠି।
ଏଇଟା ଆମେ ବଡ଼ ଦୁର୍ଘଟଣା ବୋଲି କହିପାରିବା, ବିଶେଷ କରି ଓଡ଼ିଶାରେ ବା ଇଷ୍ଟ କୋଷ୍ଟ ରେଲୱେ କ୍ଷେତ୍ରରେ ଅନେକ ବର୍ଷ ପରେ?
ବଡ଼ ଦୁର୍ଘଟଣା ଆମେ ଇଷ୍ଟ କୋଷ୍ଟରେ ଅନ୍ୟ ବି ହୁଏ, ଯେମିତି କିରଣ୍ଡୁଲ ସେକ୍ସନରେ ଆମର ଘାଟ ସେକ୍ସନ ଅଛି, ସେଠାରେ ବି ବେଳେବେଳେ ଡିରେଲମେଣ୍ଟ ହୁଏ। ନିଶ୍ଚୟ ଏଇଟା ଗୋଟେ ଆମ ପାଇଁ ତ not a very good situation ଆମ ପାଇଁ।
ନିଶ୍ଚିତ ରୂପେ ଆମ ସହିତ ଥିଲେ ଚିଫ୍ ପିଆର୍ଓ ଯିଏ ରହିଛନ୍ତି ବିଶ୍ୱଜିତ ସାହୁ, ସିଧାସଳଖ ଆଲୋଚନା କରୁଥିଲେ ଏବଂ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଯେଉଁ ରେସ୍କ୍ୟୁ ପ୍ରକ୍ରିୟା ରହିଛି ତାହା ଆରମ୍ଭ କରାଯାଇଛି। କ୍ରେନ୍ଠୁ ଆରମ୍ଭ କରି ଯେଉଁ ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ରହିଛି ସେଗୁଡ଼ିକ ସବୁ ବ୍ୟବହାର କରାଯାଉଛି। ଖୁବ୍ ଶୀଘ୍ର ଯେଉଁ ବଗିଗୁଡ଼ିକ ଓଲଟି ପଡ଼ୁଛି ତାକୁ କ୍ରେନ୍ ମାଧ୍ୟମରେ ଟ୍ରାକ୍ରୁ ହଟାଯିବ ଏବଂ ଗୋଟିଏ ଲାଇନ୍ ପ୍ରଥମେ ସେମାନେ କ୍ଲିୟର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଇ ଲାଇନ୍ଟି କ୍ଲିୟର କଲା ପରେ କିଛି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ଏବଂ ତାପରେ ଧୀରେ ଧୀରେ ବାକି ଯେଉଁ ଲାଇନ୍ଟା ରହିଛି ତାକୁ ମଧ୍ୟ କ୍ଲିୟର କରାଯିବ ଏବଂ।
ନିହାତି ରୂପେ ଲାଇନ୍ କ୍ଲିୟର ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା ଆରମ୍ଭ କରିଦେଇଛନ୍ତି ସୌମ୍ୟଜିତ। ଏଥିସହିତ ଆତଙ୍କିତ ହେବାର ନାହିଁ ବୋଲି ମଧ୍ୟ ଚିଫ୍ ପିଆରଓ ଯାହା କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.